Hi friends, welcome back to the my channel. କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଓଡ଼ିଶାର ଏବେ ବହୁତ ଜାଗାରେ ବର୍ଷା ଷ୍ଟାର୍ଟ ହେଇଯାଇଛି, ଯେହେତୁ ଏଇଟା ଶ୍ରାବଣ ମାସ ଚାଲିଛି। ତ ଦେଖନ୍ତୁ, ବର୍ଷାରେ କେତେ ସୁନ୍ଦର ଗ୍ରିନେରୀ ଦେଖାଯାଉଛି। ମୋତେ ବହୁତ ସୁନ୍ଦର ଲାଗୁଛି। ଭାବିଲି ଆପଣମାନଙ୍କ ସହିତ ସେୟାର କରେ। ତ ମୁଁ ଅଛି ଓଡ଼ିଶାର କନ୍ଧମାଳ ଡିଷ୍ଟ୍ରିକ୍ଟରେ। ତ କନ୍ଧମାଳ ଡିଷ୍ଟ୍ରିକ୍ଟରେ ୱାନ୍ସ ବର୍ଷା ଷ୍ଟାର୍ଟ ହେଇଗଲେ ଛାଡ଼ିବା ବହୁତ କଷ୍ଟ। 8 ଦିନ 10 ଦିନ ପ୍ରାୟ ଲଗାତାର ଏମିତି ଲାଗି ରହେ। ବେଳେବେଳେ 15 ଦିନ ପର୍ଯ୍ୟନ୍ତ ବି ମାନେ ଏମିତି ବର୍ଷା ହୁଏ। ତ ସକାଳୁ ଉଠି ଗାଧୋଇ ପାଧୋଇ ସାରି, ନିଜର ନିତ୍ୟକର୍ମ ସାରି ମୁଁ ବସିଛି ମୋର ବ୍ରେକଫାଷ୍ଟ କରିବା ପାଇଁ। ତ ବ୍ରେକଫାଷ୍ଟରେ ଆଜି ସାଧା କ୍ଷୀର ଆଉ ଚୁଡ଼ା, ତାକୁ ଖାଇସାରିଲି। ଖାଇସାରିକି ମୁଁ ଲଞ୍ଚ ବନେଇଥିଲି ଆଜି, ମାନେ ସ୍କୁଲ ଯିବା ପୂର୍ବରୁ ଭାତ ଆଉ ଡାଲି ଆଉ କୋବି ଆଳୁ ବେସର ବା କୋବି ଆଳୁ ମସଲା, ଏତିକି ଥିଲା ଆମର ଆଜିର ଲଞ୍ଚ। ତ 10ଟା ପୂର୍ବରୁ ଏତିକି ସବୁ କାମ ମୋତେ କରିବାର ଥାଏ। ଏକୁଟିଆ ସବୁ କିଛି କରିବା ପାଇଁ ପଡ଼ୁଛି। ତ ବିଶେଷ କରି ମୁଁ ୟୁଟ୍ୟୁବରେ ଟାଇମ୍ ଦେଇପାରୁନି। ତ ଏଇଠି ଗୋଟେ ସପୁରୀ କାଲି ଆଣିଥିଲୁ, ମାର୍କେଟରୁ ଯାଇଥିଲୁ। ତ ଭାବିଲି ମାର୍କେଟରୁ ସପୁରୀଟା ଆଣିଛି, ଆଗେ ଟିକେ ଠାକୁରଙ୍କୁ ଭୋଗ ଲଗେଇଦିଏ। ଟିକେ ଭୋଗ ଲଗେଇ ଦେଇଥିଲି, ଆଉ ଟିକେ ରଖିଛି। ଭାବିଛି ଝିଅ ପାଇଁ ଟିକେ ଜାମ୍ ବନେଇଦେବି। ଜାମ୍ ଟିକେ ବନେଇଦେଲେ ସେ ତା'ର ରୁଟି ଆଉ ବ୍ରେଡ଼ରେ 2-3 ଦିନ ପାଇଁ ତା'ର ଚଳିଯିବ। ତ ଏତିକି ସବୁ ରୋଷେଇବାସ ସରିଲା ପରେ ଝିଅକୁ ରେଡ଼ି କରିଦେଇଥାଏ। ଝିଅର ଗାଡ଼ି ଆସେ, ଝିଅ ପଳେଇଯାଏ। ତାପରେ ମୁଁ ବି ରେଡ଼ି ହେଇଯାଇଥାଏ। ମୁଁ ରେଡ଼ି ହେଇକି ଏସବୁ ଜିନିଷ ସାରିକି, ମାନେ ମୋର ଯାହା ବ୍ରେକଫାଷ୍ଟ ତ ମୁଁ ଖାଇଥିଲି, ଆଉ ଟିକେ କ'ଣ ଟିକେ ଟିଫିନ୍ ମୁଁ ବି ନେଇଯାଏ 11ଟା ବେଳେ ଖାଇବା ପାଇଁ। ଯେକୌଣସି ଫ୍ରୁଟ୍ସ ହେଉ, ନହେଲେ କିଛି ଚଣା ହେଉ କି ଯାହା ବି ହେଉ କି ବିସ୍କେଟ୍ ହେଉ ନେଇଯାଇଥାଏ, କାରଣ ମୋତେ 11ଟା ବେଳକୁ ପୁଣି ଟିକେ ଭୋକ ଲାଗେ। ତ ଏମିତି କିଛି ଲାଇଫ୍ ଚାଲିଛି। ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। ତ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସେ ବା ଏମିତି ଭିଡ଼ିଓ ଆପଣ ଦେଖିବା ପାଇଁ ଚାହାନ୍ତି, ତ ପ୍ଲିଜ୍ କମେଣ୍ଟ କରିବେ ଆଉ ଗୋଟେ ଛୋଟ ଲାଇକ୍ ଦେଇଦେବେ, ଯେଉଁଥିରେ ମୋତେ ମୋଟିଭେସନ୍ ମିଳିବ ଆଉ ଗୋଟେ ନୂଆ ଭିଡ଼ିଓଟେ ବନେଇବା ପାଇଁ। ତ ଏମିତି କିଛି ଲାଇଫ୍ ମୋର ଏବେ ଚାଲିଛି। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ମାନେ ସ୍କୁଲ ପରିସର ଭିତରେ କେତେ ପାଣି। କେବେ ସ୍କୁଲ ଡେଭଲପମେଣ୍ଟ ହେବ ମୋତେ ଜଣା ନାହିଁ। କିନ୍ତୁ ପିଲା ବହୁତ ଆସୁଛନ୍ତି, ପିଲା ବି ମାନେ ପାଠ ପଢ଼ୁଛନ୍ତି ଏମିତି ବି ପରିସ୍ଥିତିରେ। ଆଉ ଏଇସବୁ ଯେଉଁ ଆଜବେଷ୍ଟ ଘର ପଡ଼ିଛି, ଆ ଦେହରେ ଟିକେ ଟିକେ ପାଣି ବି ପଡ଼ୁଛି ପିଲାଙ୍କ ଉପରେ। ପିଲା ସେ ଜାଗାରେ ବସୁନାହାନ୍ତି, ସାଇଡ଼୍ ହେଇକି ବସୁଛନ୍ତି। କିନ୍ତୁ ଚାଲିଛି ଏମିତି ସ୍କୁଲରେ ଏଇଠି। ଆଉ ଏଇଠି ବୋଲି ନାହିଁ, ପ୍ରାୟତଃ ପ୍ରାୟ ସ୍କୁଲ ପ୍ରାୟ ଏମିତି ଅବସ୍ଥା ଏଇପଟରେ। ତ ଏମିତି କିଛି ଥିଲା ଆମର ସ୍କୁଲ ଭିଉଟା, ଆପଣ ଦେଖନ୍ତୁ। ତ ସ୍କୁଲରୁ ଆସିକି ସାରିଲା ପରେ ବି ମୋର କାମ ଆହୁରି ଥାଏ। ଏଇଠି ପିଲାଟେ ଦେଖ କେମିତି ଓଦା ହେଉଛି। ତ ଏସବୁ ଛୋଟ ଛୋଟ ପିଲାମାନେ ବସିଛନ୍ତି ଏମାନେ। ଏଇ ରୁମ୍ରେ ଆକ୍ଚୁଆଲି ବର୍ଷା ହେଉଛି, ଯେଉଁଠି ବସିଛନ୍ତି ଏ ପିଲାମାନେ। ତ ଏମିତି କିଛି ଥିଲା ସ୍କୁଲର ମୋର ଭିଡ଼ିଓ। ଆଉ ମୋର ଅଲରେଡ଼ି କ୍ଲାସ୍ ଗୋଟେ ସରିଯାଇଥିଲା, ଆଉ ଗୋଟେ ଥିଲା ସେକେଣ୍ଡରେ, ମାନେ ସେକେଣ୍ଡ ହାଫ୍ରେ କରିବା ପାଇଁ। ତ ସ୍କୁଲ ମୋର ସରିଲା 4ଟାରେ। ଏବେ ପଳେଇ ଆସିଲି ଘରକୁ। ଘରକୁ ଆସି ଦେଖିଲି ପରିବା କିଛି ନାହିଁ। ଭାବିଲି ମାର୍କେଟ ଯାଏଁ, ଟିକେ ପରିବା ଆଉ ଟିକେ ରାସନ କ'ଣ ଅଛି ଟିକେ ନେଇଯାଏ। ତ ଏଇ ନୂଆ ବିଲ୍ଡିଂଟା ଏବେ ତିଆରି ହେଉଛି, ମାନେ ନୂଆ ବସଷ୍ଟାଣ୍ଡ ହେବ କେ ନୂଆ ଗାଁରେ, ସେଇଟା ବହୁତ ବଡ଼ କଥା ଆମ ପାଇଁ। ଆଉ ଏଇଠି ଆମେ ପଳେଇ ଆସିଛୁ ଗୁପଚୁପ୍ ଖାଇବା ପାଇଁ। ଇଏ ପିଲାଟି ଗୁପଚୁପ୍ ଖାଇବନି, ଖାଲି ଗୁପଚୁପ୍ ପାଣି ଖାଇବ, ଆଳୁ ଖାଇବନି। ତାର କି ଖୁସି ଦେଖ। ଆଉ ଏମିତି କିଛି ଥିଲା ଆଜିର ଏ ଭିଡ଼ିଓଟି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।